ବିଭିନ୍ନ ଅଦରକାରୀ ସାମଗ୍ରୀ ଆପଣ ହୁଏତ ଫୋପାଡ଼ି ଦିଅନ୍ତି, ହେଲେ ସେହି ଅଦରକାରୀ ଜିନିଷରେ ହୁଏତ ଆପଣଙ୍କ ଘର ମଧ୍ୟ ସଜାଯାଇପାରେ ଏବଂ ଏହା ଆପଣଙ୍କର ନିତ୍ୟାନ୍ତ ଦରକାର ମଧ୍ୟ ଆସିବ। ଆଉ ସେହି ଅଦରକାରୀ ଜିନିଷ ପତ୍ରରେ ପ୍ରସ୍ତୁତ କରିଛନ୍ତି କଟକ କେଶରପୁର ଅଞ୍ଚଳର ଅମୃତା ମହାନ୍ତି। ଅମୃତା କାହାଠୁ କିଛି ନ ଶିଖି ୟୁଟ୍ୟୁବ ମାଧ୍ୟମରେ ଘରେ କରୁଛନ୍ତି ଏଭଳି ଏକ ଇନୋଭେଟିଭ ଆର୍ଟ। ବିଶେଷ କରି ଅଦରକାରୀ ସାମଗ୍ରୀରେ ପ୍ରଭୁ ବୁଦ୍ଧ, ରାମକୃଷ୍ଣ, ଗଣେଶଙ୍କର ନିଜ ତୁଳି ସାହାଯ୍ୟରେ ବେଶ ଭଲ ଭାବରେ ଆର୍ଟ କରିଛନ୍ତି। ଆହୁରି ମଧ୍ୟ ବିଭିନ୍ନ ଗଛ, ଫାଇବର ପ୍ଲେଟରେ ମା ଦୁର୍ଗାଙ୍କ ମଧ୍ୟ ଚିତ୍ର ଆଙ୍କୁଛନ୍ତି। ଏପରିକି ଖାଲି ବୋତଲରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହ ଷ୍ଟିଲ କପଡ଼ାରେ ରଥ ଚିତ୍ର କରିଛନ୍ତି। ଆଉ ଏସବୁ ଖାଲି ବୋତଲରେ ବିଭିନ୍ନ ରଙ୍ଗ ଦେଇ କରିଛନ୍ତି ଏଭଳି ଆର୍ଟ। ନିଜ ହାତରେ ନଖରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରଙ୍ଗ ସାହାଯ୍ୟରେ ଚିତ୍ର କରିଛନ୍ତି। ବର୍ତ୍ତମାନ ସମୟରେ ହସ୍ତତନ୍ତ୍ର ଚାହିଦା ଥିବାରୁ ଆଗକୁ ହସ୍ତତନ୍ତ୍ର ଉପରେ ପ୍ରତିଷ୍ଠାନ କରିବେ ବୋଲି ଆଶା ରଖିଛନ୍ତି ଅମୃତା। କେଶରପୁର ଅଞ୍ଚଳରେ ରହୁଥିବା ଆଲୋକ ମହାନ୍ତିଙ୍କ ଝିଅ ହେଉଛନ୍ତି ଅମୃତା। ପିଲାଟି ବେଳୁ କଳା ଉପରେ ଦୁର୍ବଳ ରହିଥିଲା। ଆର୍ଟ ପଢିବାକୁ ରୁଚି ଥିଲେ ବି ସାଇନ୍ସ ଅଧ୍ୟୟନ କରି ଇଞ୍ଜିନିୟରିଂ ପାଠ ପଢିଥିଲେ। ଆଉ ଏବେ ସେ ଭୁବନେଶ୍ୱର ଇନଫୋସିସରେ ଚାକିରି ମଧ୍ୟ କରୁଛନ୍ତି। ପିଲାଟି ବେଳୁ ଆର୍ଟ ପ୍ରତି ଆଗ୍ରହ ଦେଖି ବାପା ମା ଓ ପରିବାର ଲୋକେ ବେଶ ସପୋର୍ଟ ମଧ୍ୟ କରିଆସିଛନ୍ତି, ଯାହାକି ଆଜି ଆର୍ଟ କରି ସେ ସମାଜକୁ ନୂତନ ଦିଗଦର୍ଶନ ଦେଇଛନ୍ତି। ନିଜ ଝିଅର ଏଭଳି ଆଗ୍ରହ ଓ ଇଚ୍ଛା ଶକ୍ତିକୁ ଦେଖି ନିଜକୁ ଗୌରବ ମନେ କରିଛନ୍ତି ବାପା ଏବଂ ମା। ଆଗକୁ ଆହୁରି ସପୋର୍ଟ ଦେବେ ବୋଲି ଅମିତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଅମିତାଙ୍କ ଏଭଳି କରୁଥିବା ଆର୍ଟ ପେସା ନୁହେଁ ବରଂ ନିଶା। ଘର ସଜେଇବା ଏସବୁ ଅଦରକାରୀ ସାମଗ୍ରୀର ଚିତ୍ର କରି ସମାଜକୁ ଏକ ସନ୍ଦେଶ ଦେଉଛନ୍ତି ଅମିତ୍ରା।
ମ୍ୟାଡ଼ାମ୍, ନାଁ ଟିକେ କହିବେ?
ମୋ ନାଁ ସୋନିକା ମହାନ୍ତି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ନଣନ୍ଦ ଯେଉଁ କରୁଛନ୍ତି ଆର୍ଟ, କେତେ ଖୁସି ଲାଗେ ଆପଣଙ୍କୁ?
ମୁଁ ବହୁତ ହି ପ୍ରାଉଡ଼୍ ଫିଲ୍ କରେ ତା ପାଇଁ। ସେ ସାନବେଳୁ ହିଁ ବହୁତ କ୍ରିଏଟିଭ୍। ତାର ନେଲ୍ ଆର୍ଟ, ତାର ବଟଲ୍ ପେଣ୍ଟିଂ, ତାର ପ୍ଲେଟ୍ରେ ସେ ଏନି ଜିନିଷରେ ବି କିଛି ବି କରିପାରିବ। ସେ ସେତେ କ୍ରିଏଟିଭ୍। ଆଉ ସେ ବହୁତ ଜିନିଷକୁ ରିସାଇକଲ୍ କରିକି ବି କରେ, ଯେମିତିକି ବଟଲ୍ସ ହଉ, ପ୍ଲାଷ୍ଟିକ୍ସ ହଉ, ଏମିତି ବ୍ୟାଗ୍ ୱାଗ୍ ସେସବୁ ବହୁତ କରେ ସେ ତାର।
ଆଚ୍ଛା, ଫ୍ୟାମିଲି ମେମ୍ବର ହିସାବରେ କେତେ ତାକୁ ସପୋର୍ଟ କରନ୍ତି?
ମୁଁ ତ ତାକୁ ବହୁତ ହି ସପୋର୍ଟ କରେ, ଆଉ ସେ ବି ମୋତେ ବହୁତ ସପୋର୍ଟ କରେ ସବୁ ଜିନିଷରେ। ଆଉ ତାପରେ ଏମିତି ଟିକେ ଲେଟ୍ ନାଇଟ୍ରେ କାମ ଚାଲେ, ତ ଆମେ ଏମିତି ମିଳିମିଶିକି କାମ କରିଦେଉ।
ଠିକ୍ ଅଛି।
ଆସିବ ଆସିବ, ଯିବା।
ନମସ୍କାର।
କେମିତି କ'ଣ?
ହଁ, ନମସ୍କାର ଆଜ୍ଞା। ମୁଁ ହେଉଛି ଇତିଶ୍ରୀ ମହାନ୍ତି, ଅମୃତା ମହାନ୍ତିର ମଦର।
କେମିତି ଯୋଉ ଲକଡାଉନ ସମୟରେ ଝିଅର ଯୋଉ ଆର୍ଟ?
ଲକଡାଉନ ସମୟରେ ପିଲାମାନେ ସବୁ ବିଭିନ୍ନ ପ୍ରକାର ଇଏ କରନ୍ତି, ମାନେ ଟିଭି ଫିଭି ଦେଖନ୍ତି, ଫୋନ୍ ଫାନ୍ ଇଏ ସିଏ ସବୁ ୟୁଜ୍ କରନ୍ତି। କିନ୍ତୁ ସିଏ ଟିଭି ଫିଭି ଦେଖେ, କିନ୍ତୁ ଏଇସବୁ ଜିନିଷ ଉପରେ ୟୁଟ୍ୟୁବ୍ ଦେଖେ। ଏଇସବୁ ଜିନିଷରେ ସବୁ ଦେଖିକି ତାର ଗୋଟେ ଇଣ୍ଟରେଷ୍ଟ ହୁଏ, ମୁଁ କାହିଁକି ଖାଲିରେ ବସିବି, ବସିକି ସେ ତାର ଏସବୁ ଜିନିଷ ସବୁ ତିଆରି କରେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅମୃତା ମହାନ୍ତି।
ଏଇ ଯେଉଁ ଆପଣଙ୍କର ରୁଚିର କଳା ରଖିଛନ୍ତି, ଆର୍ଟ ସବୁ କରୁଛନ୍ତି, କେମିତି କ'ଣ?
କେବେଠୁ ଆରମ୍ଭ କଲେଣି? କ'ଣ କ'ଣ ସବୁ ଆର୍ଟ କରୁଛନ୍ତି?
ମୁଁ ଛୋଟବେଳୁ କରିଆସେ। ସ୍କୁଲରେ, କଲେଜରେ ଆର୍ଟ ଆଣ୍ଡ କ୍ରାଫ୍ଟ ଆମର ଥାଏ ଯେଉଁ ସବୁ, ମୁଁ ସେଗୁଡ଼ା ସବୁ କରେ। ମୋତେ ବହୁତ ପସନ୍ଦ ଆସେ ଆର୍ଟ ଆଣ୍ଡ କ୍ରାଫ୍ଟ କରିବାକୁ। ତାପରେ ଏବେ ଯେଉଁ ଲକଡାଉନ୍ ହେଲା 2 ଇୟର୍ସ ତଳେ, ସେତେବେଳେ ଘରେ ବସିକି ଆଉ କିଛି କାମ ବି ନଥିଲା, କୁଆଡ଼େ ଯିବା ଆସିବା ବି ନଥିଲା। ତ ମୁଁ ବସିକି ସବୁବେଳେ ୟୁଟ୍ୟୁବ୍ ଦେଖେ, ନେଟ୍ରେ ଦେଖେ, ସବୁବେଳେ ଦେଖେ ସବୁ ଯେଉଁ ପଟ୍ଟଚିତ୍ର ହେରିକା ସବୁ ଦେଖେ। ତ ତାପରେ ମୁଁ ବି ବନେଇବା ଷ୍ଟାର୍ଟ କଲି। ମୁଁ କହିଲି, ମୁଁ ବି କାହିଁକି କରିପାରିବିନି? ଯେତିକି ୱେଷ୍ଟ ମେଟେରିଆଲ୍ ସବୁ ଫୋପାଡ଼ିବା ଅପେକ୍ଷା ସେଇଥିରେ ମୁଁ ଭାବେ କିଛି ନା କିଛି କରିବି। ଯେମିତିକି ବଟଲ୍ସ ଗୁଡ଼ା ୱେଷ୍ଟ ହେଇଗଲା ପରେ ସେଇଟା ଫୋପଡ଼ା ହେଇଯାଏ, ସେଇଥିରେ କରେ। ତାପରେ ମୁଁ ଆଗକୁ ଲକ୍ଷ୍ୟ ରଖିଛି କି ଏବେ ହଁ, ମୁଁ ଗୋଟେ ଆଇଟିରେ ଏବେ ତ ଜବ୍ କରୁଛି, ନୂଆ ନୂଆ ଏଇଥିରେ କରୁଛି।
IT
ପ୍ଲସ୍ ତା ସହିତ ବି ଯେତିକି ଟାଇମ୍ ମିଳୁଛି, ମୁଁ କ୍ରାଫ୍ଟ ବନଉଛି। ଭାବୁଛି ଆଗକୁ ଗୋଟେ ୱାର୍କସପ୍ ଭଳିଆ ଏମିତି କରିବି, ନିଜେ କରିବି, ପିଲା ବି ରଖିବି, ଏମିତି ଟିକେ ଆଗକୁ ବଢ଼େଇବି ଆଉ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।